ସମ୍ବାଦ ଏବଂ କନକ ନ୍ୟୁଜ୍ ତରଫରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହେଉଛି ପୁନଶ୍ଚ ପୃଥିବୀ। ପରିବେଶ ସଂକ୍ରାନ୍ତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ବିଶିଷ୍ଟ ଅତିଥି ମଧ୍ୟ ସାମିଲ ହୋଇଛନ୍ତି ଏବଂ ଅନେକ ଉପାଦେୟ ମତ ମଧ୍ୟ ରଖିଛନ୍ତି ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି କାର୍ଯ୍ୟକ୍ରମକୁ। ଏଇ ଯେଉଁ କନକ ଆଉ ସମ୍ବାଦର ଯେଉଁ ଇନିସିଏଟିଭ୍ ପୁନଶ୍ଚ ପୃଥିବୀ, ପରିବେଶ କେମିତି ବଞ୍ଚିବ, ଯୁବପିଢ଼ିଙ୍କ ପାଇଁ ଆମେ କ'ଣ କରୁଛେ, ଏଇ ଯେଉଁ କାର୍ଯ୍ୟକ୍ରମ ସଂକ୍ରାନ୍ତରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ସମ୍ବାଦ କନକ ନ୍ୟୁଜ୍ ତରଫରୁ ଆୟୋଜିତ ଏ ଯେଉଁ ପୁନଶ୍ଚ ପୃଥିବୀ, ଆର୍ଥ ଏଗେନ୍, ଏ ଏକ ଅଭିନବ କାର୍ଯ୍ୟକ୍ରମ। କରେଣ୍ଟ ପ୍ରୋବ୍ଲେମକୁ ନେଇକରି ଆଜି ଯେଉଁଭଳି ଭାବରେ ପରିବେଶ ଅସନ୍ତୁଳିତ ହେଇଛି, ପର୍ଯ୍ୟାବରଣ ବ୍ୟାପକ କ୍ଷୟକ୍ଷତି ଘଟି ଚାଲିଛି, ତା ଆଗାମୀ ଦିନରେ ଏହାର ଯେଉଁ କୁପ୍ରଭାବ ପୃଥିବୀ ପୃଷ୍ଠରେ ପଡ଼ିବାକୁ ଯାଇଛି, ତାର କେମିତି ନିରାକରଣ କରାଯାଇପାରିବ, ସେଥିପାଇଁ ସମ୍ବାଦ ଏ କାର୍ଯ୍ୟକ୍ରମ, ସମ୍ବାଦ କନକ ତରଫରୁ ଏ କାର୍ଯ୍ୟକ୍ରମ କରାଯାଇଛି। ଆକୁ ମୁଁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ଅବଗତ ଅଛେ ଯେ ଆଜି ପୃଥିବୀ ପୃଷ୍ଠ ଉତ୍ତପ୍ତ ଏବଂ ତାର ପରିଣାମ ସ୍ୱରୂପ ଆଜି କେଉଁଠି ମରୁଡ଼ି ଦେଖାଦେଲାଣି ତ କେଉଁଠି ବନ୍ୟା, ବାତ୍ୟା, ଭୂସ୍ଖଳନ ଠାରୁ ଆରମ୍ଭ କରି କରକାପାତ ଭଳି ବହୁତ ବଡ଼ ବଡ଼ ସମସ୍ୟା ମଧ୍ୟ ଦେଖାଦେଉଛି। କୌଣସି ଆଜି ରାଜ୍ୟରେ ବା ଦେଶରେ ବା ବିଶ୍ୱରେ କୁହନ୍ତୁ, ଛଅ ଋତୁ ଯାହା ଆମେ ଭାରତବର୍ଷରେ ଅନୁଭବ ହେଉଥିଲା, ସେ ଋତୁମାନଙ୍କର ଆବିର୍ଭାବ, ସେ ଋତୁ ଲୁପ୍ତ ହୋଇଯାଇଛନ୍ତି। ଏଭଳି ପରିସ୍ଥିତିରେ ଦେଖିବାକୁ ଗଲେ ଆଗାମୀ ଦିନରେ ଭିନ୍ନ ଭିନ୍ନ ପ୍ରକାରର ନୂତନ ସମସ୍ୟା ସବୁ ସୃଷ୍ଟି ହେବାରେ ଲାଗିଛି।
ମ୍ୟାଡ଼ାମ୍, ଆପଣ ହେଉଛନ୍ତି ବିଧାନସଭାର ଦାୟିତ୍ୱ ଆପଣଙ୍କ ହାତରେ ଏବଂ ଜନପ୍ରତିନିଧି ଏଇ ଯେଉଁ ଇନିସିଏଟିଭଟାକୁ କେମିତି ଆଗକୁ ବଢ଼େଇବେ, ସେ ସଂକ୍ରାନ୍ତରେ ଆଗାମୀ ଦିନରେ ବିଧାନସଭାରେ କିଛି ଆଲୋଚନା ହେବ କି, ପଦକ୍ଷେପ ଆପଣ?
କନକ ସମ୍ବାଦ ତ ଯେଉଁଭଳି କାର୍ଯ୍ୟକ୍ରମ କରିଛନ୍ତି, ଏ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ଗ୍ରାମାଞ୍ଚଳକୁ ନେଇଛନ୍ତି ଏବଂ ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ଆଜି ପରିବେଶ ପଞ୍ଚାୟତ ମାଧ୍ୟମରେ ଲୋକମାନଙ୍କ ଭିତରେ ଗୋଟେ ଆଉ ଚର୍ଚ୍ଚା, ଲୋକମାନଙ୍କ ପାଇଁ ଚର୍ଚ୍ଚାକୁ କିଛି କଥା ଛାଡ଼ିଛନ୍ତି। ଆଜିର ଏ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ମଧ୍ୟ ବିଶିଷ୍ଟ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଏ ଚର୍ଚ୍ଚାକୁ ଆହୁରି ଗମ୍ଭୀର ଭାବରେ ଆଲୋଚନା କରିବା ପାଇଁ ଏ କନକ ସମ୍ବାଦ କାର୍ଯ୍ୟକ୍ରମ ଉପାଦେୟ ଯୋଗାଇଛି।
ଆଗକୁ ଯେହେତୁ
ବିଧାନସଭାରେ ଯେହେତୁ ମୁଁ ଦାୟିତ୍ୱରେ ଅଛି, ଅଧ୍ୟକ୍ଷତା କରୁଛି, ମୁଁ କେବଳ ଏତିକି କଥା କହିବି ଯେ ଏ ସଂକ୍ରାନ୍ତୀୟ ଯଦି କିଛି କଥା ଆସେ, ବିଗତ ଦିନରେ ମଧ୍ୟ ଚର୍ଚ୍ଚା ହେଇଛି ଏବଂ କିଛି ଯଦି ବିଧାୟକମାନଙ୍କର କିଛି ପ୍ରଶ୍ନ ଆସେ, ଏ ସମସ୍ୟା ସମ୍ପର୍କରେ କିଛି ଆଲୋଚନା ଆସେ, ନିଶ୍ଚିତ ଭାବରେ ଦିଆଯିବ, ଅଗ୍ରାଧିକାର ଦିଆଯିବ।
ଦେଖୁଥିବେ କହୁଛନ୍ତି ଗଛ ଲଗେଇବା କଥା, ଯେହେତୁ ଆଗକୁ ମନସୁନ୍ ସେସନ ଆସୁଛି, ବିଧାୟକଙ୍କୁ ଏଇ ପରାମର୍ଶ ଦେବେ କି ବାଚସ୍ପତି ହିସାବରେ ଯେ ବିଧାୟକମାନେ ଗଛ ଲଗାନ୍ତୁ ଆଉ ଏଇ ପ୍ରକ୍ରିୟାଟାକୁ, ଏଇ ଅଭିଯାନକୁ ଆଗକୁ ବଢ଼ାନ୍ତୁ?
ଦେଖନ୍ତୁ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମା ନାଁରେ ଗଛଟିଏ ଲଗାନ୍ତୁ, ମା କେ ନାମ ପେଡ଼ କହିକିରି ଗୋଟେ କାର୍ଯ୍ୟକ୍ରମ, ଏକ ପେଡ଼ ମା କେ ନାମ, ଏଭଳି କାର୍ଯ୍ୟକ୍ରମ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆଜି ସେ ବାର୍ତ୍ତାକୁ ମଧ୍ୟ ଆମେ ସମସ୍ତେ ପ୍ରତି ସଭା ସମିତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଏ କଥାକୁ ଆମେ ଲୋକଙ୍କ ପାଖରେ ରଖୁଛୁ। ତେଣୁ ମୁଁ ନିଶ୍ଚିତ ଭାବରେ କହିବି, ଏ ପରିବେଶର ସନ୍ତୁଳନତା ରକ୍ଷା ପାଇଁ ଏବଂ ଆଗାମୀ ଦିନରେ ଏକ ସୁନ୍ଦର ଭବିଷ୍ୟତ ପାଇଁ ବୃକ୍ଷରୋପଣ ନିଶ୍ଚିତ ଭାବରେ ଏକ ବଡ଼ ମାଧ୍ୟମ। ସେହି କଥାକୁ ସମସ୍ତେ ପାଳନ କରନ୍ତୁ ଏବଂ ନିଜ ଅଞ୍ଚଳରେ ଅନ୍ତତଃ ନିଜେ ଶ୍ୱାସରୁଦ୍ଧ ନ ହେବା ପାଇଁ ନିଜ ଘର ପାଖରେ ଏବଂ ପରିବେଶରେ ବୃକ୍ଷରୋପଣ କରନ୍ତୁ ତଥା ଗୋଟିଏ ଗୋଟିଏ ବୃକ୍ଷରୋପଣ ମାଧ୍ୟମ ବୃକ୍ଷରୋପଣ ପାଇଁ ଯେହେତୁ ବିଧାୟକମାନେ ହେଉଛନ୍ତି ଲିଡର, ସେମାନେ ମଧ୍ୟ ଅନ୍ୟକୁ ପ୍ରୋତ୍ସାହିତ କରନ୍ତୁ, ଯାହାଫଳରେ ଏକ ସୁନ୍ଦର ସମାଜ, ସୁନ୍ଦର ପୃଥିବୀ ଆମେ ଦେଖିପାରିବା।
ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ବିଧାନସଭାରେ ଆମେ ଦେଖୁଛୁ ରାଜନୈତିକ, ଅର୍ଥନୈତିକ ସବୁ ପ୍ରସଙ୍ଗରେ ସେଠି ଚର୍ଚ୍ଚା ଆଲୋଚନା କରାଯାଏ ଆଉ ନିଷ୍କର୍ଷ ବାହାରେ ଆପଣ ବାଚସ୍ପତି ହିସାବରେ ଆପଣ ଅନେକ ସମୟ ରୁଲିଂ ଦିଅନ୍ତି। ଆଗାମୀ ଦିନରେ ପରିବେଶ ସୁରକ୍ଷା, ପରିବେଶ ବଞ୍ଚାଅ ଏ ସଂକ୍ରାନ୍ତରେ କିଛି ସ୍ୱତନ୍ତ୍ର ଆଲୋଚନା ହେବ କି? ସେଭଳି ଯଦି ସୁଯୋଗ ଆସେ ଆପଣ ଆଗକୁ ନେବେ କି?
ଦେଖନ୍ତୁ, ଆପଣଙ୍କ କହିବା ମୁତାବକ ଯଦି ସୁଯୋଗ ଆସେ ତାହେଲେ ତାକୁ ନିଶ୍ଚିତ ଭାବରେ ସମୟ ଦିଆଯିବ ଚର୍ଚ୍ଚା ଆଲୋଚନା ପାଇଁ, କାରଣ ଏହା କେଉଁ ବ୍ୟକ୍ତିର ନୁହେଁ, କେଉଁ ରାଜନୈତିକ ଦଳର ନୁହେଁ, ଏହା ଆମ ରାଜ୍ୟର ନୁହେଁ କିମ୍ବା ଆମ ସହରର ନୁହେଁ, ଇଏ ହେଉଛି ବ୍ୟାପକ ଭାବରେ ସମ୍ପୂର୍ଣ୍ଣ ବିଶ୍ୱର। କାରଣ ବିଶ୍ୱର କେଉଁ ଗୋଟିଏ ଦେଶ ମଧ୍ୟ ଯଦି ଅତ୍ୟଧିକ ମାତ୍ରାଧିକ କାର୍ବନ ଡାଇଅକ୍ସାଇଡ଼ ବିକିରଣ କରେ, ତାହେଲେ ତାହା ଅଟୋମେଟିକ୍ ବିଶ୍ୱ ସାରାକୁ ବିଷାକ୍ତ କରିବ। ତେଣୁ ବିଶ୍ୱର ସମସ୍ୟା ହେଇଥିବାରୁ ନିଶ୍ଚିତ ଭାବରେ ଏ କଥା ଗୁରୁତ୍ୱ ଦିଆଯିବ।
ଋତୁ ପରିବର୍ତ୍ତନ ହେଇଛି, ଆମେ ଦେଖୁଛୁ ଶରତ ସମୟରେ ବର୍ତ୍ତମାନ ଗ୍ରୀଷ୍ମର ଅନୁଭବ ହେଉଛି। ତେଣୁ ଜନପ୍ରତିନିଧି ଆଗକୁ ଆସନ୍ତୁ, କାରଣ ସମୟର ଆହ୍ୱାନ, ପରିବେଶ ସମସ୍ତେ କେମିତି ବଞ୍ଚେଇ ପାରିବା।
ପରିବେଶ ସନ୍ତୁଳନତା ପାଇଁ ବ୍ୟାପକ ବୃକ୍ଷରୋପଣ ଏବଂ ଆଜି ଯେଉଁଭଳି ଭାବରେ ଅଙ୍ଗାରକାମ୍ଳ ବାଷ୍ପ ନିର୍ଗମନ ବିଭିନ୍ନ ପ୍ରକାରରେ ହେଉଥିବା କାରଣରୁ ଯେଉଁ ଅସନ୍ତୁଳନତା ଦେଖାଦେଇଛି, ତା'ର ସୁରକ୍ଷା ରଖିବା ସମସ୍ତଙ୍କର କର୍ତ୍ତବ୍ୟ। ସେଥିପାଇଁ ସଚେତନ ହେବା ସମସ୍ତଙ୍କ କର୍ତ୍ତବ୍ୟ। ନିଜେ ସଚେତନ ହେଲେ ଅନ୍ୟକୁ ସଚେତନ କରାଇବା ଏବଂ ଗୋଟିଏ ଛୋଟିଆ ଉଦ୍ୟମ, କାରଣ ବିନ୍ଦୁ ବିନ୍ଦୁରେ ସାଗର ସୃଷ୍ଟି ହୁଏ। ତେଣୁ ମୋର ଗୋଟିଏ ଛୋଟିଆ ଉଦ୍ୟମ ନିଶ୍ଚିତ ଭାବରେ, ଯେପରିକି ମୁଁ ଗଛଟିଏ ଲଗେଇବି, ମୁଁ ବର୍ଜ୍ୟବସ୍ତୁର ସୁପରିଚାଳନା ଉପରେ ଧ୍ୟାନ ଦେବି, ମୁଁ ମୋର ବ୍ୟବହାର କରୁଥିବା ଯେଉଁ ଯନ୍ତ୍ର, ଯେମିତି ଏସି କୁହନ୍ତୁ, ଡିସ୍ ୱାସର୍ କୁହନ୍ତୁ, ଏଭଳି ଜିନିଷ କଥା, ଏମାନଙ୍କର ଯାହାଦ୍ୱାରା ଅଧିକ କାର୍ବନ ଡାଇଅକ୍ସାଇଡ଼ ନିର୍ଗମନ ହେଉଛି, ତାକୁ ଯଦି ମୁଁ ରୋକିବା ପାଇଁ ଆବଶ୍ୟକ ମୁତାବକ ବ୍ୟବହାର ଉପରେ ଯଦି ଗୁରୁତ୍ୱ ଦେବି, ତାହେଲେ ତାହା ନିଶ୍ଚିତ ଭାବରେ ବହୁ ପରିମାଣରେ ମୁଁଟିଏ ଏକ ବିଶ୍ୱକୁ ମଧ୍ୟ ପରିବର୍ତ୍ତନ କରିବ।
ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ମୂଲ୍ୟବାନ ଏବଂ ଉପାଦେୟ ମତାମତ ପାଇଁ। ଏବଂ ପୁନଶ୍ଚ ପୃଥିବୀରେ ଅନେକ ମଧ୍ୟ ମତାମତ ଆସୁଛି, କେମିତି ପରିବେଶ ବଞ୍ଚିପାରିବ ଏବଂ ପୃଥିବୀକୁ ଆମେ ଆଗକୁ ନେବା, ଯୁବପିଢ଼ିଙ୍କ ପାଇଁ କେମିତି ପରିବେଶ ସୁରକ୍ଷା ରଖିବା, ସେ ସଂକ୍ରାନ୍ତରେ ମତାମତ ମଧ୍ୟ ରଖୁଥିଲେ।